ସଫଳ ହେବ ତ ହକି ଇଣ୍ଡିଆ ଲିଗ? ଏବେଠାରୁ ଲିଗ୍ରୁ ଓହରିବା ଆରମ୍ଭ କରିଲେଣି ଅନେକ ତାରକା ଖେଳାଳି। ବିଭିନ୍ନ କାରଣରୁ ଲିଗ୍ ଛାଡୁଛନ୍ତି ଆନ୍ତର୍ଜାତୀୟ ଖେଳାଳି। ଡିସେମ୍ବର 28 ତାରିଖରୁ ଆରମ୍ଭ ହେବାକୁ ଯାଉଛି ହକି ଇଣ୍ଡିଆ ଲିଗ। କିଛି ବର୍ଷର ବିରତି ପରେ ଏହା ଆରମ୍ଭ ହୋଇଥିବାରୁ ସବୁଠାରେ ଏହି ଲିଗ୍ର ଚର୍ଚ୍ଚା। ତେବେ ଆରମ୍ଭ ହେବା ପୂର୍ବରୁ ଲିଗ୍ରୁ ଓହରିବା ଆରମ୍ଭ କରିଲେଣି ବିଦେଶୀ ଖେଳାଳି। Fitness issue, schedule issue, price issue ଆଦି ଦର୍ଶାଇ ଏହି ଲିଗ୍ରୁ ଓହରିବାକୁ ଆରମ୍ଭ କରିଛନ୍ତି ନେଦରଲ୍ୟାଣ୍ଡ, ଜର୍ମାନୀ, ଗ୍ରେଟ୍ ବ୍ରିଟେନ ଆଦି ଦେଶର ହକି ଷ୍ଟାରମାନେ। ବିଶେଷ କରି ଏକ୍ସମାସ ପରେ ପରେ ଏବଂ ନ୍ୟୁ ଇୟରର ପୂର୍ବରୁ ଏହା ଆରମ୍ଭ ହେଉଥିବାରୁ ଏହି ସିଡ୍ୟୁଲକୁ ନାପସନ୍ଦ କରୁଛନ୍ତି କିଛି ହକି ଷ୍ଟାର। ସେହିପରି ଆଗକୁ ଏଫ୍ଆଇଏଚ୍ ପ୍ରୋ ଲିଗ୍ ଆରମ୍ଭ ହେବ ଏବଂ ଅନ୍ୟାନ୍ୟ ଆନ୍ତର୍ଜାତିକ ମ୍ୟାଚ୍ ଥିବାରୁ ୱାର୍କଲୋଡ୍ ମ୍ୟାନେଜମେଣ୍ଟ ଦୃଷ୍ଟିରୁ ମଧ୍ୟ କିଛି ଖେଳାଳି ଏଥିରୁ ଓହରି ଯାଉଛନ୍ତି। ଅନ୍ୟ ଏକ ମୁଖ୍ୟ ସମସ୍ୟା ହେଉଛି ବିଦେଶୀ ଖେଳାଳିଙ୍କର ପ୍ରାଇସ୍। ଗୋଟିଏ ପଟେ ଭାରତୀୟ ଖେଳାଳିଙ୍କୁ କିଣିବାକୁ ସମସ୍ତ ଫ୍ରାଞ୍ଚାଇଜିଙ୍କ ମଧ୍ୟରେ ପ୍ରତିଯୋଗିତା ଅଧିକ ହେବା ସହିତ ହରମନପ୍ରୀତ ସିଂ, ହାର୍ଦ୍ଦିକ ସିଂ, ଅମିତ ରୋହିଦାସ ଆଦି ଖେଳାଳିଙ୍କର ପ୍ରାଇସ୍ ଅଧିକ ରହିଥିଲା। ଏହା ଅନୁପାତରେ ବିଦେଶୀ ଖେଳାଳିଙ୍କ ପ୍ରାଇସ୍ ଅପେକ୍ଷାକୃତ କମ୍ ରହିଛି। ଏମିତିକି ପୂର୍ବରୁ ଯେବେ ଏହି ଲିଗ୍ ଖେଳାଯାଉଥିବା ବେଳେ ସେଥିରେ ବିଦେଶୀ ଖେଳାଳି ଚଳିତ ବର୍ଷ ପ୍ରାଇସ୍ ଚଳିତ ଥର ଅକ୍ସନରେ ନିଲାମ ହୋଇଥିବା ପ୍ରାଇସ୍ଠାରୁ ଅଧିକ ରହିଥିଲା। ପ୍ରାଇସ୍ କମ୍ ହେବା କାରଣରୁ କିଛି ଖେଳାଳି ମଧ୍ୟ ନିଜର ନାମ ଅକ୍ସନ ପରେ ଓହରି ଯାଇଥିବା ଶୁଣିବାକୁ ମିଳୁଛି। ସୂଚନା ଅନୁଯାୟୀ ବର୍ତ୍ତମାନ ସୁଦ୍ଧା 21 ଜଣ ବିଦେଶୀ ଖେଳାଳି ନିଜ ନାମ ଏହି ଲିଗ୍ରୁ ଉଠାଇ ନେଇଛନ୍ତି। ଯଦି ଆଗାମୀ ଦିନରେ ହକି ଇଣ୍ଡିଆ ଲିଗ୍ କର୍ତ୍ତୃପକ୍ଷ ଏ ଦିଗରେ ଚିନ୍ତା ନ କରନ୍ତି, ଷ୍ଟାର ଖେଳାଳିଙ୍କ ବିନା ଫିକା ପଡ଼ିଯିବ ଏହି ଲିଗ୍। ବ୍ୟୁରୋ ରିପୋର୍ଟ, ଖେଳ ଓଡ଼ିଶା।